ଇଞ୍ଚର, କାହିଁକି ନା ବୋର୍ଡ ଏଡ଼ିକିଟି, କାମ ସେଥିରେ ପୁରା ଭରପୁର। ରାଉଣ୍ଡ ହଉ, ସ୍କୋୟାର ହଉ, ସେ ବୋର୍ଡଟା ପୁରା ମାନେ ପୁରା ଭରପୁର ଥିବ।
କଭର ପୁରା, ମାନେ କାମରେ ହିଁ କଭର ହେଇଯାଇଥିବ।
ପୁରା ପୁରା କାମରେ କଭର ହେଇଛି ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମହାପ୍ରଭୁଙ୍କ କାମ ପୁରା ଫୁଲ୍ ଫେଜ୍ରେ ଆରମ୍ଭ ହେଇଯାଇଛି। ସୋନା ଆଜି 16 ଇଞ୍ଚ ବୋର୍ଡ଼ରେ ମହାପ୍ରଭୁଙ୍କର ଗୋଟେ ପଶାପାଲି ଡିଜାଇନ୍ ୱିଥ୍ ଷ୍ଟ୍ରୋକ୍ ସେଇ କାମଟା କରୁଛି। ମୁଁ ଦେଖାଉଛି, କାମଟା ଲଗଭଗ ସରିବା ସରିବା ଉପରେ ହେଇଗଲାଣି।
ଜୟ ଜଗନ୍ନାଥ।
କାମଟି ମାନେ 16 ଇଞ୍ଚ ବୋର୍ଡ଼ରେ ଏଇଟା ଏଇ ମହାପ୍ରଭୁଙ୍କର କାମ ହଉଛି।
କାମ ସରିଗଲାଣି। ଖାଲି ମିରର ୱାର୍କ ହେଇକି ଏ ଯୋଉ ମିରର ସାଇଡରେ ଟିକେ ଡେକୋରେଟ ହବାର ଅଛି, କାହିଁକିନା ଏବେ ରେଜିନ୍ ହବ।
ଶୁଖିଲା ପରେ ମାନେ 3ଟା 4ଟା ବେଳକୁ କି 5ଟା ବେଳକୁ ଯାଇକି ରେଜିନ୍ ହେବ।
ଏଇଟା ରେଜିନ୍ ହବ।
ତ ଏଇଟା ଏଇ କାମଟା ଅଲରେଡ଼ି 2 ଦିନ, ମାନେ କାଲିଠି ସରିଗଲାଣି, କାଲି ପରଦିନଠୁ ସରିଗଲାଣି। ଖାଲି ମିରର ଡେକୋରେଟ୍ ହେଇପାରୁନଥିଲା, ଅଲଗା କାମ ଥିଲା ବୋଲି।
କାହିଁକି ନା ଏଇ ଡ୍ୟୁଟିଟା ଏଇ ମହାଶୟଙ୍କର।
ଏଇ ମହାଶୟଙ୍କର ଦେଖନ୍ତୁ।
ଖେଳିବାର ଇଏ ନାହିଁ ସେଥିରେ।
ଖେଳିବାର କେତେ ମାନେ କଣ ତା କହନ୍ତି, ଖେଳିବାର କସରତ ଛାଡୁନି।
ନା।
ସେ ଖରାରେ ପଳଉଛି ପୁରା ଖେଳିବା ପାଇଁ, ମାନେ ନ କହିବା ଭଲ।
ଖରାରେ ମତେ କହୁଛି କି ମୁଁ ଗଛ ତଳେ ଖେଳୁଛି। ଯାଇକି ମୁଁ ଠାକୁର ପୂଜା କଲା ବେଳକୁ ବାହାରେ ଦେଖିଲା ବେଳକୁ ପୁରା ଖରାରେ ଦୌଡ଼ି ଦାଡ଼ି ଖେଳୁଛନ୍ତି। ସେ ଗୋଟାଏ ଖେଳ ତ ଗୋଟେ ଶିଖିଛନ୍ତି, ଆଉ କଣ ଦୁନିଆରେ କିଛି ଖେଳ ଅଛି? ସେଟା ଗୋଟେ ନିଶା ଲାଗିଛି। ଖରା ବେଳ ସାରା ମୁଁ ଶୋଉଛି, କିନ୍ତୁ ସେ ଶୋଉନି। କାଲି ଜାଣିଛ, ତୁ କାଲି ଶୋଇନଥିଲୁ ନା ସେଠି?
ଖେଳ ଆକ୍ଚୁଆଲି ଛୋଟ ପିଲାମାନେ ଖେଳିଲେ ମାନେ ତାଙ୍କର ନିଶାଟା ଆଉ ମାନେ ଆଉ କଣ, ଆମେ ସିନା ବଡ଼ ଲୋକ ହେଇଗଲେଣି, ଆମେ ଖେଳ ଉଫ୍ ଖରା ହଉଛି, ଇଏ ହଉଛି, ସିଏ ଛୋଟ ପିଲାଙ୍କର ସେଗୁଡ଼ା କିଛି
ଘଣ୍ଟାକୁ ଘଣ୍ଟାକୁ ଅନେଇ ଅନେଇ ରହିଛି, କେମିତି 5ଟା ବାଜିବ, କେମିତି ମୁଁ ଯିବି। ନିଜେ ତ ଉଠିବ।
5ଟା ବାଜିଲେ ଯିବ। ଆଜି ସକାଳୁ ଶୋଇଥିଲା 9ଟା 9:30 ପାଖାପାଖି ବୋଧେ ଉଠିକି ତାର ପାଠ ପଢୁଥିଲା। ତା ସାଙ୍ଗ ଜଣେ ଆସି ଡାକିଲା। ମୁଁ କହିଲି ସେ ପଢୁଛି, ଆଉ ଟିକେ ଗଲେ ଯିବ। ସିଏ ସେଟାକୁ ଶୁଣିଛି। ସେଇଠୁ ତାର ପାଠ ଯେମିତି କମ୍ପ୍ଲିଟ୍ ହେଇଗଲା, ଖାଇଦେଲା। ଖାଇସାରିକି କହିଲି ମୁଁ ଯାଉଛି। କୁଆଡ଼େ? ନା ସେ ଆସିଥିଲେ ବା ଡାକିବା ପାଇଁ। ନା ଆସିଥିଲେ ଡାକିବା ପାଇଁ। ର ର କ୍ଲେ ଦଳା ତୋର ସରିଲା କି ନାଇଁ?
ଏତିକି ତାକୁ ଏ ଭେକେସନରେ ଖାଲି ଦିଆ ହେଇଛି, ତୁ ସକାଳୁ ଉଠିବୁ ମାନେ ସକାଳ 11ଟା ଭିତରେ ମତେ ହିନ୍ଦୀ ଗୋଟେ ପେଜ, ଇଂଲିଶ ଗୋଟେ ପେଜ, ଓଡ଼ିଆ ଗୋଟେ ପେଜ ହ୍ୟାଣ୍ଡ ରାଇଟିଂ ଦରକାର। ସିଏ
କଣ ଏବେ ବାହାରିଲୁଣୁ ପୁଣି ଖେଳିବାକୁ ନା କଣ? ଆଉ
ଖେଳିବାକୁ ତ ଖେଳ ଛଡେଇଦେବି।
ଆଉ କେତେଟା ମହାପ୍ରଭୁ ଅଛନ୍ତି ରେଜିନ୍ ହେବେ। ଏଇ ମହାପ୍ରଭୁ ଆଜି ରେଜିନ୍ ହେବେ ଯୋଉ 16 ଇଞ୍ଚ ବୋର୍ଡ଼। ଆଉ ଏଇ 24 ଇଞ୍ଚର କାଲି ରେଜିନ୍ ହେବେ। 18 ଇଞ୍ଚ ବୋର୍ଡ଼ର ପଶାପାଲି ଡିଜାଇନ୍ ଆଜି ରେଜିନ୍ ହେବେ। ଏଇଟା ବି କାଲି ରେଜିନ୍ ହେବେ, ସରିଯାଇଛି ଅଲରେଡ଼ି କାମ। ଆଉ ଏଇ ମହାପ୍ରଭୁ ଯୋଉ ଫ୍ଲାୱାର ଡିଜାଇନ୍ ଆଜି ରେଜିନ୍ ହେଇଯିବ। ଖାଲି ମିରର ୱାର୍କ ଲାଗିବ, ମିରର ହବ, ରେଜିନ୍ ହେବ ନାଇଁ?
ହଁ, ଏଇଟା 18 ଇଞ୍ଚ ଆଉ ଏ ଦିଟା 18 ଇଞ୍ଚ, ଗୋଟେ ପଶାପାଲି ଆଉ ଇଏ ଫ୍ଲାୱାରଟା।
ମାନେ ତିନି ଚାରିଟା ମାନେ ଛୋଟ ଛୋଟ ବୋର୍ଡ଼ ଆଜି ରେଜିନ୍ କରିବୁ।
ଏଇ ଦୁଇଟା ବୋର୍ଡ ଜଣଙ୍କର, ପଶାପାଲିଟା ଆଉ ଫ୍ଲାୱାରଟା।
ଆକ୍ଚୁଆଲି ମୁଁ ଦେଖାଉଛି ଗୁନୁ, ସେ ଯୋଉ 12 ଇଞ୍ଚ ବୋର୍ଡ଼ଟା ଆଣିଲୁ। 12 ଇଞ୍ଚ ବୋର୍ଡ଼ଟା ଦେଖନ୍ତୁ। ହଁ, ଏଇ 12 ଇଞ୍ଚ ବୋର୍ଡ଼ଟା ଦେଖନ୍ତୁ। ଆକ୍ଚୁଆଲି 12 ଇଞ୍ଚ ବୋର୍ଡ଼ର ରାଉଣ୍ଡର ଯେଉଁ ପଶାପାଲି, ଆମେ ତ ବହୁତ ଡିଜାଇନ୍ କରୁଛେ, ଷ୍ଟ୍ରୋକ୍ କାମ ହେଉଛି, କିନ୍ତୁ ମୋତେ ସ୍ପେଶାଲି ମାନେ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ, ମାନେ ଭଲ ଲାଗୁଛି।
ମୋ ପୁଅ ବି ଏଇନା କହୁଥିଲା ସେଇ କଥା।
ତତେ ଏଇଟା କ'ଣ ଭଲ ଲାଗୁଥିଲା ଏଇ ଡିଜାଇନଟା? ଏଇ ଡିଜାଇନଟା ମୋତେ ବି ଭଲ ଲାଗେ, କାରଣ ପଶାପାଲି ରହୁଛି, ମାନେ ଶ୍ରୀଙ୍ଗାର ଟିକେ ଅଲଗା ପ୍ରକାର ନାହିଁ, ଆଉ ଷ୍ଟୋନ୍ ଟିକେ ସାଇଡ଼ରେ ରହିବ।
ପୁଅ ପଚାରିଲା, ପାପା, ତମକୁ ପଶାପାଲି ବେଶୀ ଭଲ ଲାଗେ ନା ଫ୍ଲାୱାର ବେଶୀ ଭଲ ଲାଗେ?
ସ୍ପେଶାଲି
ତା ବାପା କହିଲେ ମତେ ଫ୍ଲାୱାର ବେଶୀ ଭଲ ଲାଗେ। ମୁଁ କହୁଛି ମତେ ପଶାପାଲି। ମୁଁ କହିଲି ମତେ ବି ପଶାପାଲି ଭଲ ଲାଗେ, ଆଉ କିନ୍ତୁ ଛୋଟ ବାଲା ଯୋଉ 12 ଇଞ୍ଚର, କାହିଁକି ନା ବୋର୍ଡ ଏଡ଼ିକିଟି, କାମ ସେଥିରେ ପୁରା ଭରପୁର। ରାଉଣ୍ଡ ହଉ, ସ୍କୋୟାର ହଉ, ସେ ବୋର୍ଡଟା ପୁରା ମାନେ ପୁରା ଭରପୁର ଥିବ।
କଭର ପୁରା, ମାନେ କାମରେ ହିଁ କଭର ହେଇଯାଇଥିବ।
ପୁରା ପୁରା କାମରେ କଭର ହେଇଛି ଆଉ ବହୁତ ଭଲ ଲାଗିବ।
ଆଉ ଗୁନୁ, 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 ତୋର ଆଜି ଯୋଉ କ୍ଲେ କାମ ଯାଉ କର, ଟାଣ ହେଇଗଲାଣି, ହାର୍ଡ ହେଇଯିବ। ସିଏ ଆଜି କ୍ଲେ କାମ, କ୍ଲେ ତାର ଦଳିବ, କ୍ଲେ ଶିଖିବ ବୋଲି ସିଏ ତାର କ୍ଲେକୁ ଦଳିକି ରଖିଛି ଏଇଠି। କର ବଳ ଦେଖିବା ଆଜି। ଆଜି ତୋର ଟ୍ରେନିଂ ପିରିୟଡ଼।
ହେଇଗଲା।
କ'ଣ ହେଇଗଲା?
ଏଇଟା।
କାମ ସରିଗଲା? ମହାପ୍ରଭୁଙ୍କର କାମ ସାଙ୍ଗମାନେ ସରିଗଲା। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗୁଛନ୍ତି ମହାପ୍ରଭୁ ଡିଜାଇନ୍। ଖାଲି ରେଜିନ୍ ହେବ, ରେଜିନ୍ ହେଲା ପରେ ମୁଁ ନିହାତି ଏହାର ଭିଡ଼ିଓଟି ସେୟାର କରିବି ଆପଣମାନଙ୍କ ସହିତ। କ'ଣ ବସିଲୁଣୁ ଏମିତି?
ବଳିଲାଣି ସିଏ।
ସେ ବା ଶିଖିଲାଣି ଧୀରେ ଧୀରେ କ୍ଲେ ରୋଲ୍ କରିବା, ସିଏ ଏବେ ଶିଖୁଛି ଧୀରେ ଧୀରେ। ଭଗବାନ ତାକୁ ସେତିକି ଇଏ କରନ୍ତୁ।
ଶିଖ, ଶିଖ, ଶିଖ।
ଶିଖି ଯାଉ ମହାପ୍ରଭୁଙ୍କର କାମ। କିଛି କାମ, ପାଠ ପଢ଼ିବା ସହିତ ସାଠ ନିହାତି ରହିବା ଦରକାର ନାଇଁ?
ହଁ।
ପାଠ ସହିତ ସାଠ ସାଙ୍ଗମାନେ ନିହାତି ରଖିବେ ଟିକେ ଟିକେ।
କିନ୍ତୁ ପାଠ ବି ନିହାତି ଦରକାର।
କେବଳ ମୁଁ ହିଁ ଏକମାତ୍ର ପିଲା, ମୋତେ ଲାଗେ ମୁଁ ଦୁନିଆର ମୁଁ ଏକମାତ୍ର ପିଲା ଯିଏକି ପାଠ ସହିତ ସାଠ ବିଲକୁଲ ବି ନାହିଁ, ନା ଖେଳ ନା ଆର୍ଟ ନା କିଛି ନାହିଁ। ଖାଲି ଏତିକି ଏବେ ମାନେ ଏବେ ଟିକେ ଟିକେ ସୋନାକୁ ଟିକେ ଟିକେ ସାହାଯ୍ୟ କରୁଛି। ମାନେ ସିଏ ଯଦି ହାତ ଟେକିଦେବ, ମୁଁ ଆଉ ବି ପାରିବିନି। ମାନେ ମେନ୍ ଜିନିଷ ତାର ନା, ମୁଁ ଖାଲି କଲର୍ ଫଲର୍ କରୁଛି, ମାନେ ବେସ୍ କଲର୍ ଫଲର୍ କରୁଛି, ମୋତେ ସାଠ ମିଳିଲାନି। ସେଥିପାଇଁ ମୁଁ ପୁଅକୁ ଚାହୁଁଛି ପାଠ ସହିତ ସାଠ ତାର ବି ଟିକେ ଆର୍ଟ ହ୍ୟାଣ୍ଡ ଯେହେତୁ ଅଛି ନା, ମାନେ ଆର୍ଟ ହ୍ୟାଣ୍ଡ ଯେହେତୁ ତାର ଟିକେ ଅଛି, ମୁଁ ଭାବୁଛି ସେ ଶିଖୁ, ଶିଖିଲେ ଭଲ ନା କ'ଣ କହୁଛୁ? ସେଥିପାଇଁ ଆମେ ଦୁଇ ଜଣ ଲାଗି ପଡ଼ିଛୁ ତା ପଛରେ।
ଏଇଟା ଲାଗିବନି, ଏଇ ପୋର୍ସନଟା ଖାଲି ଏତିକି। ହଁ, କର।
ଆକ୍ଚୁଆଲି ରୋଲ କରିସାରିଲାଣି।
ପାଉଡର ସ୍ପ୍ରିଙ୍କଲ କରି କରି କରି।
ଦେଖନ୍ତୁ, ସେ ରୋଲ କରୁଛି, ବହୁତ ସୁନ୍ଦର ରୋଲ କରୁଛି। ଭଗବାନ ତତେ ଏମିତି ଆଶୀର୍ବାଦ ଦିଅନ୍ତୁ, ତୁ ଆଗକୁ ଆଗକୁ ଯା।
ଆଉ ଗୋଟେ କଥା, ଆମେ ବହୁତ ଜଲ୍ଦି ଏଇ ମଣ୍ଡଲା ଆଉ ଲିପନ ଆର୍ଟର କିଡ୍ ସେକ୍ସନ ବି ଆଣିବାକୁ ଯାଉଛୁ। ବହୁତ ଜଲ୍ଦି ଆଣିବୁ।
ଛୋଟ ପିଲାମାନଙ୍କୁ ଶିଖା ହବ।
ହଁ, ଛୋଟ ପିଲାମାନଙ୍କୁ। ତୁ ବି ସେଥିରେ ରହିବୁ। ଆସୁଛି।
ଆମ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପେଜ୍କୁ ଫଲୋ କରିବେ ଆଉ ୟୁଟ୍ୟୁବରେ ଦେଖିଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।